କଟକରେ ଯୁବକ ନିଖୋଜ। ମହାନଦୀରେ ବୁଡ଼ି ଯୁବକ ଜଣଙ୍କର ମୃତ୍ୟୁ ହୋଇଛି। କଟକ ମହାନଦୀରେ ବୁଡ଼ି ଯାଇଛନ୍ତି ଯୁବକ ଜଣକ। ତୁଳସୀପୁର ନିକଟରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ ଏବଂ ଯୁବକଙ୍କର ମୃତ୍ୟୁ ହୋଇଥିବା କଥା ଏବେ କୁହାଯାଉଛି। ଖୋଜାଖୋଜି ପରେ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଡକ୍ଟର ହସ୍ପିଟାଲରେ ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି। ଡକ୍ଟର ବହୁ ଖୋଜାଖୋଜି ପରେ ଯୁବକଙ୍କର ଶରୀର ମିଳିଥିଲା। ଏବେ ହସ୍ପିଟାଲରେ ଭର୍ତ୍ତି ହେଲା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତୁଳସୀପୁର ନିକଟରେ ବୁଡ଼ି ଯାଇଥିଲେ ଯୁବକ ଜଣକ ଏବଂ ତାଙ୍କୁ ଖୋଜାଖୋଜି କଲା ପରେ ଉଦ୍ଧାର କରାଯାଇଥିଲା, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡକ୍ଟର ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତୁଳସୀପୁର ନିକଟରେ ଯୁବକ ଜଣକ ବୁଡ଼ି ଯାଇଥିଲେ ନଦୀରେ। ମହାନଦୀରେ ବୁଡ଼ିବା ପରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ବହୁ ଖୋଜାଖୋଜି ପରେ ଉଦ୍ଧାର କରାଯାଇଥିଲା। ହେଲେ ଡକ୍ଟର ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତୁଳସୀପୁର ନିକଟରେ ଯୁବକ ଜଣକ ମହାନଦୀରେ ବୁଡ଼ି ଯାଇଥିଲେ। ତୁଳସୀପୁରରେ ମହାନଦୀ ନିକଟରେ ଯୁବକ ଜଣକ ବୁଡ଼ି ଯାଇଥିଲେ। ବହୁ ଖୋଜାଖୋଜି ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମହାନଦୀରେ ବୁଡ଼ି ଯାଇଥିଲେ ଯୁବକ ଜଣକ। ବହୁ ଖୋଜାଖୋଜି ପରେ ଉଦ୍ଧାର କରାଯାଇଥିଲା। ହସ୍ପିଟାଲରେ ଭର୍ତ୍ତି କରାଗଲା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତୁଳସୀପୁର ମହାନଦୀ ନିକଟରେ ବୁଡ଼ି ଯାଇଥିଲେ ଯୁବକ। ତୁଳସୀପୁରରେ ମହାନଦୀରେ ବୁଡ଼ି ଯାଇଥିଲେ ଯୁବକ ଜଣକ ଏବଂ ତାଙ୍କୁ ବହୁ ଖୋଜାଖୋଜି ପରେ ଉଦ୍ଧାର କରାଯାଇଥିଲା, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଥିସହିତ କେଉଁ ପରିସ୍ଥିତିରେ ସେ ନଦୀରେ ବୁଡ଼ିଗଲେ ତାହା କୌଣସି ପ୍ରକାର ସୂଚନା ମିଳିପାରିନାହିଁ।